ଜମନକିରା 9/10 ବଡରମା ରେଞ୍ଜ ସରଡା ତିରେଇମାଲ ଜଙ୍ଗଲ ଭିତରୁ ୨ଟି ହାତୀର ମୃତଦେହ ଠାବ ହୋଇଥିବା ବେଳେ ଗୋଟିଏ ମାଇ ହାତୀ ହୋଇଥିବା ବେଳେ ଅନ୍ୟ ଦନ୍ତା ହାତୀ ରହିଥିଲା। ଉଭୟଙ୍କ ବୟସ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁ ସ୍ୱାଭାବିକ ହୋଇନଥିବା ବେଳେ ଉଭୟଙ୍କ ମୃତଦେହର ଦୂରତା ବ୍ୟବଧାନ 300 ମିଟର ଦୂରତା ରହିଥିଲା। ଏ ଅଞ୍ଚଳ ଅଭୟାରଣ୍ୟ ନିକଟବର୍ତ୍ତୀ ହୋଇଥିବାରୁ ବର୍ଷସାରା ହାତୀ ସମେତ ଅନ୍ୟ ଜୀବଜନ୍ତୁ ରହିଥାନ୍ତି। ଏକା ସାଙ୍ଗରେ ୨ଟି ହାତୀର ମୃତଦେହ ଉଦ୍ଧାର ହେବାରୁ ଏହା ନିଶ୍ଚିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଇ ଶବ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜେଟିଏଫ୍ କମିଟି ସଦସ୍ୟ ରାମପଦ ଅରବିନ୍ଦ ମିଶ୍ରଙ୍କ ନେତୃତ୍ୱରେ ୪ ଜଣିଆ ସଦସ୍ୟ ପହଞ୍ଚି ବିଭିନ୍ନ ଦିଗରୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛନ୍ତି। ୨ ଦିନ ଯାଏଁ ରହି ତଦନ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ମୋ ନାଁ ରାମପଦ ଅରବିନ୍ଦ ମିଶ୍ର, ମୁଁ ଜେଟିଏଫ୍ର ମେମ୍ବର ଅଛି, ଜଏଣ୍ଟ ଟାସ୍କ ଫୋର୍ସର। ଆମେ ବର୍ତ୍ତମାନ ଆଜି ଆସିଛୁ ଆମର ଗ୍ରାଉଣ୍ଡ ଲେବୁଲରେ କିଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ, ଯେଉଁ ହାତୀ ମୃତ୍ୟୁ ଦୁଇଟା ହେଇଛି ଏବଂ ଏଭିଡେନ୍ସ କଲେକ୍ସନ୍ କରିବୁ ଏବଂ ଯଦି ବି ଦରକାର ପଡ଼େ ଆମେ ଆହୁରି ବି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ଏଠି ବର୍ତ୍ତମାନ ଆସିଛୁ ସେଇଥିପାଇଁ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲାଗୁଛି?
ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ଆମେ କେବଳ ପ୍ରିଲିମିନାରୀ ଇନକ୍ୱାରି କରୁଛୁ, ପ୍ରିଲିମିନାରୀ ଏଭିଡେନ୍ସ କଲେକ୍ସନ୍ କରୁଛୁ ଆମେ। ତାପରେ ଫାଇନାଲ୍ ଯାହା ହେବ ପରେ କୁହାଯିବ ଆପଣଙ୍କୁ।
ସାର୍, ହାତୀର ହତ୍ୟା କରାଯାଇଛି ନା ସେ ସେମିତି ସ୍ୱାଭାବିକ ଭାବରେ ତାର ମୃତ୍ୟୁ ହେଇଛି?
ସେଇଟା ତ ମୁଁ କହିପାରିବିନି। ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ, ଆମେ ହତ୍ୟା କି ସ୍ୱାଭାବିକ ସେଇଟା ମୁଁ କହିପାରିବିନି।
ସାର୍, କେତେ ଜଣ ଆପଣ ଟିମ୍ ଗୋଟେ ଆଇଛନ୍ତି ସାର୍?
ଆମର ବର୍ତ୍ତମାନ ଏଇଟା 4 ଜଣିଆ ଟିମ୍ ଆସିଛନ୍ତି। ଆଉ ଆହୁରି ମଧ୍ୟ ଭବିଷ୍ୟତକୁ ଆମ ଦରକାର ପଡ଼ିଲେ ଆହୁରି ବି ଟିମ୍ ଆସିବ।
ସାର୍,
ସାର୍, ହାତୀ କୀଟନାଶକ ଖାଇକି ମରିଥିବାର ବନ ବିଭାଗ ଅନୁମାନ କରୁଛି ତ ଏଇଟା ନା, ବନ ବିଭାଗ ଅନୁମାନ କରୁଛି ସାର୍।
ନାଇଁ, ମୁଁ ଅନୁମାନକୁ ବିଶ୍ୱାସ
ତ ଏଇଟା କେତେ ଦୂର ସମ୍ଭବ ସାର୍ ଯେ ହାତୀ ଗୋଟେ କୀଟନାଶକ ଖାଇକି ହାତୀର ମୃତ୍ୟୁ ହେବ, ଦୁଇଟା ହାତୀ ମରିବେ, ଏଇଟା କେତେ ଦୂର ସମ୍ଭବ ସାର୍?
ନାଇଁ, ମୁଁ ଅନୁମାନକୁ ତ ବିଶ୍ୱାସ କରେ ନାହିଁ। ଆମେ ଚେଷ୍ଟା ଚଲେଇଛୁ ଆମେ ଗ୍ରାଉଣ୍ଡ ଏଭିଡେନ୍ସ ପାଇବା ପାଇଁ।
ସାର୍, ଯଦି ଏଇଟା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବ ହାତୀକୁ, ତ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ କି?
ନିଶ୍ଚିତ ଦଣ୍ଡ ପାଇବ।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.